So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର CHT ଏକ୍ଜାମ୍ର ବା କଣ୍ଟ୍ରାକ୍ଟ ଟିଚର୍ର ଯାହା ବି କଟଅଫ୍ ଅଛି, ସେଇଟା ଏଥର କମିବ ଏବଂ କେବେ କେତେ କମିବ, ଏଇଟା ନେଇକି ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି। ତ ଆମେ ଏ ସମ୍ପର୍କରେ ଡିଟେଲ୍ ଡିସ୍କସ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଏଥର କୋଶ୍ଚିନ୍ ପ୍ୟାଟର୍ନ ଏତେ ବି ହାର୍ଡ଼ ନଥିଲା ଏବଂ ଏତେ ବି ସହଜ ନଥିଲା। ପ୍ରାୟତଃ ଆପଣମାନେ ଯଦି ଦେଖିବେ, ଗୋଟେ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ପିଲାମାନେ ଦେଖନ୍ତୁ, ଆମର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ମାଗିଛି ଯେ ଆପଣଙ୍କର 50% ମାର୍କ ଦରକାର ଆପଣଙ୍କର ଡିଗ୍ରୀରେ ଏବଂ ଆପଣଙ୍କର 45% ଦରକାର SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କର ଡିଗ୍ରୀରେ। ତ ଏଇଟା ବହୁତ ସାରା ପିଲାମାନଙ୍କର ନାହିଁ। ଆମର ବହୁତ ସାରା ପିଲାମାନଙ୍କର ଏଠାରୁ କମ୍ ମାର୍କ ମଧ୍ୟ ଅଛି। ତ ଏଥିପାଇଁ ଆପଣମାନଙ୍କର ବହୁତ ସାରା ପିଲାମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଏବଂ ଆଉ ଗୋଟେ କଥା ଆମର ଦେଖନ୍ତୁ, BSc ଏବଂ ବିଏଡ଼୍ଟା ଆପଣମାନଙ୍କର NCERT recognise ଇନଷ୍ଟିଟ୍ୟୁସନରେ ଆପଣମାନଙ୍କର କରିବାର ସେମାନଙ୍କର ଗାଇଡ଼ଲାଇନ୍ରେ ଲେଖାଯାଇଛି ଏବଂ ବହୁତ ସାରା ପିଲାମାନେ ଏଇ ଗାଇଡ଼ଲାଇନ୍କୁ ଫଲୋ କରିନାହାନ୍ତି। ସେମାନଙ୍କର ଯାହା ବି ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଆପଣମାନଙ୍କର NCERT recognise ନୁହଁ, ତ ସେଥିପାଇଁ ମଧ୍ୟ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ହୁଏତ ପ୍ରୋବ୍ଲେମ୍ ହେଇପାରେ ଏବଂ ସେମାନଙ୍କର ସିଲେକ୍ସନ୍ ନ ହେଇପାରେ। ଏବଂ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, କେତେ କମିବ, ଯଦି ବି କମିବ, କେତେ କମିବ ଏବଂ କେତେ ରଖିଲେ ଆପଣମାନେ ପାସ୍ କରିବେ ନା। ଦେଖନ୍ତୁ ପିଲାମାନେ ଦେଖନ୍ତୁ, ଆମର ଯଦି ଆର୍ଟ୍ସ କଥା ମୁଁ ଆପଣଙ୍କୁ କହିବି, ଅର୍ଥାତ୍ ଆର୍ଟ୍ସ କାଟାଗୋରୀର କଥା ମୁଁ ଆପଣଙ୍କୁ କହିବି, ତାହେଲେ ଦେଖନ୍ତୁ, ଆର୍ଟ୍ସରେ ଆପଣଙ୍କର 72, 75 ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଜେନେରାଲ୍ କାଟାଗୋରୀର ପିଲାମାନଙ୍କ ପାଇଁ PCMରେ ଆପଣଙ୍କର ଟିଲ୍ 55 ପର୍ଯ୍ୟନ୍ତ ହିଁ କଟଅଫ୍ ଯିବ ଜେନେରାଲ୍ ପିଲାମାନଙ୍କର ଏବଂ CBZରେ ଆପଣଙ୍କର ଟିଲ୍ 60, ଏତିକି ହିଁ କଟଅଫ୍ ଯିବ ଆପଣଙ୍କର ଜେନେରାଲ୍ ପିଲାମାନଙ୍କର। ଏବଂ ଯଦି ମୁଁ SC, ST ପିଲାମାନଙ୍କର କହିବି, ସେମାନେ ବାସ୍ ପେପର୍ 1 ଏବଂ ପେପର୍ 2 କ୍ୱାଲିଫାଇ କଲେ ହେଲା, ସେମାନଙ୍କୁ ଡାକିକି ଆପଣମାନଙ୍କୁ ଜବ୍ ଦିଆଯିବ। SC, ST କାଟାଗୋରୀର ପିଲାମାନଙ୍କର ଚିନ୍ତା କରିବାର ଜମା ବି ନାହିଁ। କେବଳ ଜେନେରାଲ୍ ପିଲାମାନଙ୍କର ଏବଂ OBC କିମ୍ବା SEBC ପିଲାମାନଙ୍କର ଏତିକି ହିଁ ମାର୍କ ରଖିଲେ, କିମ୍ବା SEBC ଏବଂ OBC ପିଲାମାନଙ୍କ ସହିତ 8ରୁ 5 ମାର୍କ କିମ୍ବା 8 ମାର୍କ, 10 ମାର୍କ କମିପାରେ, କିନ୍ତୁ ଜେନେରାଲ୍ ପିଲାମାନଙ୍କ ପାଇଁ ଏତିକି ଆପଣମାନେ ଯଦି ରଖିଲେ, ତାହେଲେ ମୋଷ୍ଟ ଅଫ୍ ଆପଣଙ୍କ ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଧନ୍ୟବାଦ। ଅଦରୱାଇଜ୍ ଆପଣ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଉପରେ ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ଶୋ ହେଇଯିବ। 1050ରୁ ବି ଅଧିକ ମେମ୍ବର ଅଛନ୍ତି। ଏ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିକି ଏଠି ଆସିକି ଜଏନ୍ ହେଇଯିବେ। ଧନ୍ୟବାଦ।